ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ବର୍ତ୍ତମାନ 2.4 ବିଲିୟନ ଡଲାରରେ ବିଜନେସ୍ ହେଉଛି, ଯାହାକି ଆଗାମୀ ଦିନରେ ତାକୁ 5 ବିଲିୟନ ଡଲାର କରିବା ପାଇଁ ଏବଂ ଆଗାମୀ 15 ବର୍ଷରେ ତାକୁ 20 ବିଲିୟନ ଡଲାର କରିବା ପାଇଁ ଉଭୟ ରାଷ୍ଟ୍ର ବର୍ତ୍ତମାନ ଲକ୍ଷ୍ୟ ରଖିଛନ୍ତି। ଅନେକ ବର୍ଷ ଧରି କଥାବାର୍ତ୍ତା ଆଲୋଚନା ହେଉଥିଲା। 2010ରୁ ଏ କଥାବାର୍ତ୍ତା ଆରମ୍ଭ ହୋଇଥିଲା ବୋଲି କୁହାଯାଇପାରେ। 2010ରୁ ଆପଣ ଦେଖିବେ 2026, ପାଖାପାଖି 16 ବର୍ଷ ଲାଗିଗଲା ଶେଷ ଯଦି ଆପଣ କହିବେ ପର୍ଯ୍ୟାୟରେ ପହଞ୍ଚିବା ପାଇଁ। ଏବଂ 2025 ମସିହାରେ ଖାସ କରି ଟ୍ରମ୍ପଙ୍କର ତାରିଫ ମାଡ଼ ପରେ ଭାରତ ସରକାର ଚିନ୍ତା କଲେ ଯେ ଅଧିକରୁ ଅଧିକ ରାଷ୍ଟ୍ର ସହିତ କେମିତି ଏଫ୍ଟିଏ କରାଯିବ। ତେଣୁ ସେଇ ଦିଗରେ ଚର୍ଚ୍ଚାକୁ ଆହୁରି ଜୋର ଦିଆଗଲା ଏବଂ ପୀୟୁଷ ଗୋଏଲ ଯିଏ ବାଣିଜ୍ୟ ମନ୍ତ୍ରୀ ଅଛନ୍ତି, ସିଏ ମଧ୍ୟ ସେ ସମୟରେ ଗସ୍ତ କରିଥିଲେ। ଏବଂ ଗତକାଲି ଆପଣ ଦେଖିବେ ଯେଉଁଭଳି ଭାବରେ ଉତ୍ତରପ୍ରଦେଶର ଯେଉଁ ଉଦ୍ୟୋଗୀମାନେ ରହିଛନ୍ତି, ସେମାନଙ୍କୁ ନେଇକି ଆଗ୍ରାରେ ଯେଉଁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା, ଯେଉଁଥିରେ ଶତାଧିକ ଯେଉଁ ଉଦ୍ୟୋଗପତିମାନେ ରହିଛନ୍ତି ସେମାନେ ସେଠି ଯୋଗ ଦେଇଥିଲେ। ଟେକ୍ସଟାଇଲ୍ କଥା କୁହନ୍ତୁ, କପଡ଼ା କଥା କୁହନ୍ତୁ, କିମ୍ବା ଆପଣ ଦେଖିବେ ଆଗ୍ରାର ଯେଉଁ ଜୋତା ଫ୍ୟାକ୍ଟ୍ରି ଗୁଡ଼ିକ ରହିଛି, ଖାସ କରି ଚମଡ଼ାରୁ ଯେଉଁ ଜୋତା ଗୁଡ଼ିକ ତିଆରି ହେଉଛି, ତାର ବିଦେଶରେ ବହୁତ ଚାହିଦା ରହିଛି। ତେଣୁ ସେଥିପାଇଁ ନ୍ୟୁଜିଲାଣ୍ଡର ପ୍ରତିନିଧିମାନଙ୍କୁ ନେଇକି ଗତକାଲି ଆଗ୍ରାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା। ପୀୟୁଷ ଗୋଏଲ ଯିଏ କମର୍ସ ବାଣିଜ୍ୟ ମନ୍ତ୍ରୀ ରହିଛନ୍ତି, ସେ ବୈଠକର ଲିଡ୍ କରିଥିଲେ। ଆଜି ଯେତେବେଳେ ଉଭୟ ରାଷ୍ଟ୍ର ମଧ୍ୟରେ ଏଫ୍ଟିଏ ସାଇନ୍ ହେବାକୁ ଯାଉଛି, ନିଶ୍ଚିତ ଭାବେ ଆମ ଉଦ୍ୟୋଗ ଜଗତପତିମାନଙ୍କ ପାଇଁ, ଉଦ୍ୟୋଗପତିମାନଙ୍କ ପାଇଁ ଗୋଟେ ବଡ଼ ଯଦି ଆପଣ କହିବେ ଭେଟି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଆପଣ ଦେଖିବେ ଟ୍ରମ୍ପଙ୍କ ତାରିଫ ମାଡ଼, ଅନ୍ୟପଟେ ଇରାନରେ ଯୁଦ୍ଧ ଟେନସନ୍, ସେପଟେ ରଷିଆ ୟୁକ୍ରେନ୍ ଯୁଦ୍ଧ ଟେନସନ୍ ଭିତରେ ଆମର କେଉଁଠି ନା କେଉଁଠି ସପ୍ଲାଇ ଚେନ୍ ବାଧାପ୍ରାପ୍ତ ହୋଇଛି। ତେଣୁ ଇଏ ଆମର ଉଦ୍ୟୋଗପତିମାନଙ୍କୁ ସୁହାଇବ। ଆମର ଯେଉଁ ଆପଣ ଦେଖିବେ ଭାରତରେ ବର୍ତ୍ତମାନ ଔଷଧୀୟ କ୍ଷେତ୍ରରେ ବଡ଼ ପ୍ରଡକ୍ସନ୍ ହବ୍ ପାଲଟିଛି। ଖାସ କରି କୋଭିଡ଼ ପରେ ଆମର ଅନେକ ଫାର୍ମାସ୍ୟୁଟିକାଲ ଇନଷ୍ଟିଚ୍ୟୁଟ୍ ଗଢ଼ି ଉଠିଥିଲା। ତେଣୁ ସେ ପ୍ରଡ଼କ୍ଟ ଗୁଡ଼ିକୁ ଆମେ ବିକ୍ରି କରିବା ପାଇଁ ଆମକୁ ମାର୍କେଟର ଆବଶ୍ୟକତା ରହିଛି। ତେଣୁ ଇଏ ଗୋଟେ ନୂଆ ମାର୍କେଟ ଆମ ପାଇଁ ତିଆରି ହେଲା। ଫାର୍ମାସ୍ୟୁଟିକାଲ କଥା କୁହନ୍ତୁ, ଟେକ୍ସଟାଇଲ୍ କଥା କୁହନ୍ତୁ, ଜୋତା କଥା କୁହନ୍ତୁ, ତେଣୁ ଇଏ କ୍ଷେତ୍ରରେ ଗୋଟେ ନୂଆ ବଜାର ଭାରତକୁ ବର୍ତ୍ତମାନ ମିଳିବାକୁ ଯାଉଛି। ବଜାର ତ ଥିଲା, କିନ୍ତୁ ତାର ଯେହେତୁ ଯେ ଆପଣ କହିବେ ବିନା ତାରିଫରେ ସେଠି ପ୍ରଡ଼କ୍ଟ ପହଞ୍ଚିବ, ତେଣୁ ତାର ଚାହିଦା ବଢ଼ିବ, ଶସ୍ତାରେ ଲୋକମାନେ ସେଠି ଭାରତର ପ୍ରଡ଼କ୍ଟକୁ ପାଇବେ। ଅନ୍ୟପଟେ ଆପଣ ଦେଖିବେ ଯେଉଁ ନ୍ୟୁଜିଲାଣ୍ଡର ଡେରି ପ୍ରଡ଼କ୍ଟ କଥା କୁହାଯାଉଛି, ଭାରତର ଆପଣ ଦେଖିବେ ଦୁଗ୍ଧ ଜାତୀୟ ପ୍ରଡ଼କ୍ଟର ଗୋଟେ ବହୁତ ବଡ଼ ମାର୍କେଟ ରହିଛି, ଆମର ଲୋକାଲ ଚାଷୀ ରହିଛନ୍ତି। ତେଣୁ ଯଦି ସେ କ୍ଷେତ୍ରରେ ଯଦି ଆପଣ କହିବେ ସମଝୋତା ହେଇଯାଇଥାନ୍ତା, ତାହେଲେ ହୁଏତ ଆମର ଚାଷୀ କ୍ଷତି ସହିଥାନ୍ତେ। ତେଣୁ ଭାରତ ସରକାର ତାକୁ ଧ୍ୟାନର ସହିତ ଏଫ୍ଟିଏରୁ ତାକୁ ହଟେଇ ଦେଇଛନ୍ତି। ଯେମିତି ଯେଉଁ ଡିଲ୍ ଆମେରିକା ସହିତ ଭାରତ କରିବା ପାଇଁ ଚାହୁଁଛି, ସେଇ ଡିଲ୍ ବର୍ତ୍ତମାନ ୟୁରୋପୀୟ ୟୁନିୟନ ସହିତ ହେଇଛି, ସେଇ ଡିଲ୍ ବର୍ତ୍ତମାନ ସୁଇଜରଲ୍ୟାଣ୍ଡ ନ୍ୟୁଜିଲାଣ୍ଡ ସହିତ ମଧ୍ୟ ହେବାକୁ ଯାଉଛି। ନ୍ୟୁଜିଲାଣ୍ଡର ଯେଉଁ ଡେରି ପ୍ରଡ଼କ୍ଟ ରହିଛି, ତା ଭାରତର ମାର୍କେଟକୁ ଆସିବ ନାହିଁ। ଯଦି ବି ଆସିବ, ବହୁତ କମ୍ ମାର୍ଜିନରେ ଆସିବ ଏବଂ ସେଥିରେ ଭାରତ ସରକାର ଶୁଳ୍କ ନେବେ। କିନ୍ତୁ ଭାରତର ଯେଉଁ ପ୍ରଡ଼କ୍ଟ ଗୁଡ଼ିକ ଯିବ, ସେଠି କୌଣସି ଶୁଳ୍କ ଆଦାୟ କରାଯିବ ନାହିଁ। ତେଣୁ ଭାରତ ନିଜର ଜାତୀୟ ସ୍ୱାର୍ଥକୁ ଆଖି ଆଗରେ ରଖି ଇଏ ଏଫ୍ଟିଏ କରିବାକୁ ଯାଉଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମର ଉଦ୍ୟୋଗ ଜଗତ ପାଇଁ ଏ ଗୋଟେ ବଡ଼ ବୋଷ୍ଟ ଦେବାକୁ ଯାଉଛନ୍ତି ଆଜି କେନ୍ଦ୍ର ସରକାର। କମଳାକାନ୍ତ।